ମୋହନଙ୍କୁ ପେଞ୍ଚ ଦେଇ ଫେରାର ହେଲେ ପାଣ୍ଡିଆନ୍। ବିଦାୟ ବେଳେ ପାଣ୍ଡିଆନଙ୍କୁ ଗାଳି ଉପହାର ଦେଲେ ଓଡ଼ିଆ ଲୋକେ। ପାଣ୍ଡିଆନ୍ ଦେଖି ଦେଖି ଭକୁଆ ହେବେ, ମୋହନ ରାଜା ଭଳି ବୁଲିବେ କହିଲେ ଲୋକେ। ସୋସିଆଲ ମିଡିଆ ଛାଡ଼ି ୟୁଟ୍ୟୁବରେ ଜମିଛି ଆଡ୍ଡା। ମୋହନଙ୍କୁ ଚେଙ୍କ ଦେଇ ଫେରାର ହେଲେ ପାଣ୍ଡିଆନ୍। ସୋସିଆଲ ମିଡିଆକୁ ବାଏ ବାଏ କହିଲେ, ମୋହନଙ୍କୁ ନାଛି ଦେଇଗଲେ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ହିସାବ ପାଇପାରିଲେନି ମୋହନ, ହେଲେ ମୋହନଙ୍କ ଟିକିନିଖି ହିସାବ ଦେଇଗଲେ ପାଣ୍ଡିଆନ୍। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ବିଜେଡିର ସର୍ବେସର୍ବା ପାଣ୍ଡିଆନ୍ କୁଆଡ଼େ ଉଭେଇ ଯାଇଛନ୍ତି। ବାବୁଙ୍କ ଚଣ୍ଡୀ ଚାମୁଣ୍ଡା ଏକ୍ସ ବା ଟ୍ୱିଟର, ଫେସବୁକ୍, ଇନଷ୍ଟା ଛାଡ଼ି ଦେଇଥିଲା ଭଳି ଲାଗୁଛି। ଏବେ ଆଉ ଆଗ ଭଳି ପାଣ୍ଡିଆନ୍ ଫ୍ୟାନ୍ କ୍ଲବ ପେଜ୍ ଆକ୍ଟିଭ ନାହିଁ। ୟୁଟ୍ୟୁବରେ ବାବୁଙ୍କର ଢେର ପ୍ରଚାର ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ସୋସିଆଲ ମିଡିଆ ଛାଡ଼ିବା ଆଗରୁ ପାଣ୍ଡିଆନ୍ ବାବୁ ତାଙ୍କ ଚଣ୍ଡୀ ଚାମୁଣ୍ଡାଙ୍କୁ ଲଗେଇ ମୋହନଙ୍କୁ ଏମିତି ତୀର ବିନ୍ଧିଛନ୍ତି ଯେ କାଢ଼ିବା ଭାରି ପଡ଼ିବ। ପାଣ୍ଡିଆନଙ୍କ ପେଞ୍ଚରେ ଫସି ଯାଇଛନ୍ତି ମୋହନ। ନିଜ ଗାଁକୁ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲିକପ୍ଟର ବ୍ୟବହାର କରିବା ନେଇ ପାଣ୍ଡିଆନ୍ ଫ୍ୟାନ୍ କ୍ଲବରେ ଟାର୍ଗେଟ କରାଯାଇଛି। ମୋହନ ହେଲିକପ୍ଟରରେ ଚଢ଼ିବା ପୂର୍ବର ଏକ ଫଟୋ ପୋଷ୍ଟ କରାଯାଇ ଲେଖା ହୋଇଛି, ପାଣ୍ଡିଆନ୍ ଘରକୁ ବୁଲିଯିବା ବେଳେ ହେଲିକପ୍ଟର ୟୁଜ୍ କରୁନଥିଲେ। ତେବେ ଏଥର ପାଣ୍ଡିଆନକୁ ଲୋକେ ମନଭରି ଗାଳି ଦେବା ସହ ମୋହନ ମୁଖ୍ୟମନ୍ତ୍ରୀ, ସେ ଯାଇପାରିବେ ବୋଲି କହିଛନ୍ତି। ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟରେ ପାଣ୍ଡିଆନଙ୍କ 27 ପୁରୁଷ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି, ପାଣ୍ଡିଆନ ସିନା ଓଡ଼ିଶା ରାଜନୀତିରୁ ସନ୍ନ୍ୟାସ ନେଲା, ହେଲେ ତାର କିଛି ବୀଜ ତିଆରି ଛୁଆ ଓଡ଼ିଶାରେ ଛାଡ଼ି ଦେଇଯାଇଛି। ସେଇମିତି ଦେଖି ଦେଖି ମରିବେ ସବୁ। ଆଉ ଜଣେ ଲେଖିଛନ୍ତି, ପାଣ୍ଡିଆନ କାହିଁକି ହେଲିକପ୍ଟରରେ ବୁଲିବ କି? ସେ କ'ଣ ମୁଖ୍ୟମନ୍ତ୍ରୀ ଥିଲା କି ବୁଲିବ? ଯିଏ ମୁଖ୍ୟମନ୍ତ୍ରୀ ସେ ବୁଲିପାରିବ। ତେବେ ଏହି ଗୋଟିଏ ପ୍ରଶ୍ନ ଏକାଧିକ ଲୋକ ପଚାରିଛନ୍ତି। ଏହା ସହ କାହିଁକି ନିଜ ଇଜ୍ଜତ ସାରୁଛ ବୋଲି ମଧ୍ୟ କିଛି ଲୋକ ମତ ଦେଉଛନ୍ତି। ତେବେ ଦେଖାଯାଉ ଏହାପରେ ପାଣ୍ଡିଆନ କୋଉ ପୋଷ୍ଟ କରୁଛନ୍ତି ଆଉ ଏନେଇ କ'ଣ ଷ୍ଟେପ୍ ନେଉଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,